ସବସ୍କ୍ରାଇବ ଦର୍ଶକ ବନ୍ଧୁ, ଆତ୍ମା ଅନେକ ଯୁଗରୁ ପରମାତ୍ମାକୁ ଖୋଜୁଛି, କାରଣ ସେ ସେହି ପରମାତ୍ମାଙ୍କର ଅଂଶ ବିଶେଷ। ଲୁହା ଚୁମ୍ବକ ଆଡ଼କୁ ଆକର୍ଷିତ ହେଲା ଭଳି ସେ ସର୍ବଦା ଭଗବାନଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଏହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଶ୍ରୀ ଶିଶିର ନାୟକ, ଯିଏ ବାଲ୍ୟାବସ୍ଥାରୁ ଧାର୍ମିକ ପ୍ରବୃତ୍ତି ଥିଲେ ଓ ଭଗବାନଙ୍କ ସନ୍ଧାନରେ ପାରମ୍ପରିକ ଭକ୍ତି ସାଧନା କରୁଥିଲେ। ପ୍ରତିଦିନ ହନୁମାନ ଚାଳିଶା ମଧ୍ୟ ପାଠ କରୁଥିଲେ, କିନ୍ତୁ ତାଙ୍କୁ କୌଣସି ଲାଭ ମିଳୁନଥିଲା। ଜ୍ଞାନଗଙ୍ଗା ପୁସ୍ତକ ପଢ଼ି ସେ ପ୍ରସିଦ୍ଧ ଭବିଷ୍ୟବକ୍ତା ନାସ୍ତ୍ରେଦମଜୀଙ୍କ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ପାଇଥିଲେ, ଯେଉଁଥିରେ ଏମିତି ଜଣେ ମହାପୁରୁଷଙ୍କ ବିଷୟରେ ଉଲ୍ଲେଖ ଥିଲା, ଯିଏ ଉତ୍ତର ଭାରତରେ ଜନ୍ମ ନେଇ ସମଗ୍ର ବିଶ୍ୱକୁ ସତଭକ୍ତିର ମାର୍ଗ ଦେଖାଇବେ। ନାସ୍ତ୍ରେଦମଜୀଙ୍କ ଭବିଷ୍ୟବାଣୀ ଅନୁସାରେ ସେହି ମହାପୁରୁଷ ହେଉଛନ୍ତି ସନ୍ଥ ରାମପାଲଜୀ ମହାରାଜ। ଶିଶିରବାବୁ ତାଙ୍କ ନିକଟରୁ ନାମ ଦୀକ୍ଷା ଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ମନକୁ ଏ କଥା ସବୁବେଳେ ଆସୁଥିଲା ଯେ ଯେତେବେଳେ ଭଗବାନ ତାଙ୍କ ସହିତ ଚମତ୍କାର କରିବେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ। ଏବଂ ଏହିପରି ହିଁ ହୋଇଥିଲା। ତାଙ୍କ ପିତାଙ୍କର ଭଙ୍ଗା ସାଇକେଲ ଆପେ ଠିକ୍ ହୋଇଥିଲା ଏବଂ ସେ ନିଜେ ସରକାରୀ ଚାକିରି ମଧ୍ୟ ପାଇଥିଲେ। ଏହା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଏହି ଘଟଣା ତାଙ୍କ ଜୀବନରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ତେବେ ଆସନ୍ତୁ ଜାଣିବା ଶିଶିର ବାବୁଙ୍କ ମୁଖରୁ ତାଙ୍କ ଅନୁଭୂତି।
ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କର ନାମ ଆଉ ଆପଣ କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ଶିଶିର ନାୟକ, ମୁଁ ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରୁ ଆସିଛି।
ସାର୍, ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ କେବେ ଆସିଲେ?
ସାର୍, ମୁଁ 2015 ସେପ୍ଟେମ୍ବର 28 ତାରିଖରେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣ ଗ୍ରହଣ କରିଥିଲି।
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ ଆପଣ କେଉଁ କେଉଁ ଭକ୍ତି ସବୁ କରୁଥିଲେ?
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ ମୁଁ ପାରମ୍ପରିକ ଭକ୍ତି, ଯେମିତି ଆମ ଗ୍ରାମରେ ବ୍ରାହ୍ମଣୀ ଦେବୀ, ଗ୍ରାମ ଦେବତୀ ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବିଶେଷ କରି ମୁଁ ଭଗବାନ ବିଷ୍ଣୁଙ୍କୁ ଇଷ୍ଟ ରୂପରେ ଆଉ ହନୁମାନଙ୍କୁ ପୂଜା କରୁଥିଲି। ହନୁମାନ ଚାଳିଶା ଡେଲି ମଧ୍ୟ ପାଠ କରେ।
ସାର୍, ଆପଣ ଏଇ ସବୁ କ୍ରିୟା ଜଗତରେ କ୍ରିୟା କରୁଥିଲେ, ଏ କ୍ରିୟାକୁ ଛାଡ଼ିକି ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ କାହିଁକି ଆସିଲେ?
ସାର୍, ପିଲାଦିନୁ ମୋର ଗୋଟେ ମାନେ ଭଗବାନଙ୍କୁ ପାଇବାର ଗୋଟେ ଇଚ୍ଛା ଶକ୍ତି ଥିଲା ଏବଂ ଆମ ଗାଁରେ ବିଶେଷ କରି ଯେତେବେଳେ ରାମନବମୀ ହୁଏ, ସେତେବେଳେ ଜଣଙ୍କ ଦେହରେ ହନୁମାନ ପ୍ରବେଶ କରିକି ବିଭିନ୍ନ ପ୍ରକାର ଚମତ୍କାର କରନ୍ତି। ତ ସେଠୁ ମୋର ଭକ୍ତି ପ୍ରତି ଟିକେ ଦୃଢ଼ତା ଥିଲା ଆଉ ମୁଁ ଚାହୁଁଥିଲି ଯେମିତି ହନୁମାନ ଚମତ୍କାର କରୁଛନ୍ତି, ତାଙ୍କ ଉପରେ ଭଗବାନ ବିଷ୍ଣୁ ଅଛନ୍ତି। ତ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପିତାମାତା ବି ଅଛନ୍ତି। ମୁଁ ଏମିତି ତିନି ଜଣଙ୍କଠୁ ଶୁଣିଲା ପରେ ତ ଗୋଟେ ଜ୍ଞାନଗଙ୍ଗା ପୁସ୍ତକ ପାଇଥିଲି, ଯୋଉଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପିତାମାତାଙ୍କ ବିଷୟରେ ସବୁ ଡିଟେଲ୍ସ ଲେଖାଥିଲା। ୟା ପୂର୍ବରୁ ଆଉ ଗୋଟେ ଘଟଣା କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଜାଣିଥିଲେ ଯେ 2012 ଧ୍ୱଂସ ହେବାର ଥିଲା। ତ ସେ ସମୟରେ ମୁଁ ବି ବହୁତ ଉତ୍ସୁକତାର ସହିତ ଅନେଇଥାଏ, ଆକ୍ଚୁଆଲି ଘଟଣା କ'ଣ ଘଟିବ। ତ 2000 ଯୋଉ ଡିସେମ୍ବର 12, ତା ପରଦିନ ଗୋଟେ ନ୍ୟୁଜ୍ ପେପର ଆସିଥିଲା ଯେ ଏଇ ଯୋଉ ଧ୍ୱଂସ ହେବାର ଥିଲା, ଆକ୍ଚୁଆଲି ସେ ଧ୍ୱଂସ ସେଇ ମାନେ ପୃଥିବୀ ଧ୍ୱଂସ ନୁହେଁ, ସେ ଅଜ୍ଞାନର ପ୍ରଳୟ ହବ। ତ ସେଥିରେ ଲେଖା ଥିଲା, ନାସ୍ତ୍ରେଦମସଙ୍କର ଭବିଷ୍ୟବାଣୀ ଗୋଟେ ଲେଖା ଥିଲା ଯେ ଉତ୍ତର ଭାରତରେ ଜଣେ ନେତୃତ୍ୱ ନେବେ ଆଉ ସମସ୍ତ ବିଶ୍ୱକୁ ପରିବର୍ତ୍ତନ କରିବେ ନିଜର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା। ମୁଁ ଭାବୁଥିଲି ଉତ୍ତର ଭାରତରେ ଯିଏ ନେତୃତ୍ୱ ନେବେ, ସମସ୍ତ ବିଶ୍ୱକୁ ପରିବର୍ତ୍ତନ କରିବେ, ସାୟଦ ବୋଧେ ଏଇ ସମୟରେ ନ ଆସିପାରନ୍ତି, କାରଣ ଆମ ଭଳି ପାପୀ ଆତ୍ମାଙ୍କ ସମୟରେ ଇଏ ସମ୍ଭବ ନୁହଁ। ମୁଁ ଭଗବାନ ଡାକୁଥିଲି, ଭଗବାନ, ଯଦି ସେ ଆପଣଙ୍କ ଅନୁଯାୟୀ କିଏ ଗୋଟେ ହେଇଥିବେ, ମୁଁ ତ ଜାଣିନି ଆପଣ କିଏ, ତ ମତେ ସେଇ ସମୟରେ ଜନ୍ମ ଦିଅନ୍ତୁ ଯୋଉ ସମୟରେ ସେ ମହାପୁରୁଷ ଆସିବେ। ତ ଯେତେବେଳେ ଜ୍ଞାନଗଙ୍ଗା ପୁସ୍ତକ ପଢିଲି, ସେତେବେଳେ ମଧ୍ୟ ଜାଣିବାକୁ ପାଇଲି ଯେ ନାସ୍ତ୍ରଦମସଙ୍କର ସେଇ ଭବିଷ୍ୟବାଣୀ ୟା ସହିତ ମ୍ୟାଚ୍ ଖାଉଛି ଯେ ଉତ୍ତର ଭାରତର ସେଇ ମହାପୁରୁଷ ଯିଏ ବର୍ତ୍ତମାନ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି ଆଉ ସତଭକ୍ତି ପ୍ରଦାନ କରୁଛନ୍ତି। ସମ୍ପୂର୍ଣ୍ଣ ଜ୍ଞାନ ପାଇବା ପରେ ମୁଁ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଉପଦେଶ ନେଇ ଭକ୍ତି କରୁଛି।
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ଆପଣଙ୍କୁ କି କି ଲାଭ ମିଳିଛି ସବୁ?
ସାର୍, ମୁଁ ଯେମିତି ଟିକେ ପୂର୍ବରୁ କହିଥିଲି ଯେ ଆମ ଗାଁରେ ହନୁମାନ ଚମତ୍କାର କରନ୍ତି ଆଉ ଛୋଟ ଛୋଟ ଯୋଉ ମଙ୍ଗଳା ଦେବୀ ଏଗୁଡ଼ା ଲାଗନ୍ତି, ବ୍ରାହ୍ମଣୀ ଦେବୀ ଲାଗନ୍ତି, ଏସବୁ ଛୋଟ ଛୋଟ ଚମତ୍କାର ହୁଏ। ବଟ୍ ମୁଁ ମୋ ନିଜ ଉପରେ କୌଣସି ଆଧ୍ୟାତ୍ମିକ ଶକ୍ତିର ଅନୁଭବ କରିନଥିଲି। ମୁଁ ଯେବେ ଏ ଶାସ୍ତ୍ର ପ୍ରମାଣ ପାଇଲା ପରେ ଦୃଢ଼ ହେଇକି ଭକ୍ତି କଲି, ମୁଁ ଭଗବାନଙ୍କୁ ଡାକେ, ଭଗବାନ, ମୁଁ ତ କେବଳ ଜ୍ଞାନର ଆଧାରରେ ଆପଣଙ୍କ ଶରଣକୁ ଗଲି ଆଉ ମତେ ଏତିକି ମୁଁ ହୃଦୟରୁ ଡାକୁଛି, ଆପଣ ମୋ ସହିତ କିଛି ଚମତ୍କାର କରିଦିଅନ୍ତୁ ଯେ ମୁଁ ଦୃଢ଼ ହେଇଯିବି, ନାଇଁ ମୁଁ ଯୋଉ ଭକ୍ତି କରୁଛି ସେଟା ଠିକ ଠିକ। ଏମିତି ଗୋଟେ ଦିନ ଆସିଲା ଯେ ମୋ ବାପା ଯିଏ, ସେ ବଗିଚାରୁ ରିଟର୍ନ କରୁଛନ୍ତି ଘରକୁ, ମାତ୍ର ଘରଠୁ 100 ମିଟର ଡିଷ୍ଟାନ୍ସ ହବ, ଦିଟା ଷଣ୍ଢ ଆସିକି ବାଡ଼େଇ ହେଇଗଲେ ସାଇକେଲରେ। ବାପା ସାଇକେଲରୁ ପଡ଼ିଗଲେ। ତ ଦେଖିଲେ ଯେ ସାଇକେଲ ପଛ ଚକାଟା ପୁରା ମାନେ ବଙ୍କା ହେଇଯାଇଛି ଆଜ୍ଞା, ଚକାଟା ଏମିତି ସାପ ଭଳି ବଙ୍କା ହେଇଯାଇଛି, ଯାହାକି ସାଇକେଲର କ୍ୟାରିୟରକୁ ବାଜୁଛି, ମାନେ ଚକା ଟୋଟାଲ ଗଡ଼ିଲାନି। ତ ବାପା କଣ କଲେ, ପଛର କ୍ୟାରିୟରକୁ ଧରିକି ସାଇକେଲ ଆଣିକି ଘରେ ରଖିଦେଲେ। ସକାଳେ ଯେତେବେଳେ ହେଲା, ମୁଁ ସେଇଦିନ ହିଁ ମାନେ ପୁଣି ଥରେ ଯେତେବେଳେ କିଛି ଅସୁବିଧା ଆସେ, ମୁଁ ଭଗବାନଙ୍କୁ ଡାକେ, ଭଗବାନ, ମୋ ପାଇଁ ଚମତ୍କାର କରିଦିଅନ୍ତୁ, ମୁଁ ଖାଲି ହୃଦୟରୁ ଏତିକି ଜାଣିବି ଯେ ମୁଁ ଯୋଉ ଭକ୍ତି କରୁଛି ସେଇଟା ଠିକ ବୋଲି। ତ ସେଦିନ ବି ସେ ସାଇକେଲର ଚକା ଯେତେବେଳେ ବଙ୍କା ହେଇଥିଲା ଦେଖିଲେ, ମୁଁ ଭଗବାନ ଡାକିଲି, ଭଗବାନ, ଆପଣ ବି ସିଧା କରିଦିଅନ୍ତୁ, ମୁଁ ଖାଲି ଅନୁଭବ କରିବା ପାଇଁ ଚାହୁଁଛି ଆପଣଙ୍କ ଶକ୍ତି ମାନେ ଠିକ ଅଛି ବୋଲି। ତ ସକାଳୁ ଯେତେବେଳେ ଦେଖିଲି, ସେ ସାଇକେଲ ଚକାକୁ ଆମ ଘରେ ବୋଉ ପ୍ରଥମେ ଦେଖିଥିଲେ। ସେ ତାଙ୍କ ପାଟିରେ ଉଚ୍ଚାରଣ କଲା, ଇଏ ଚମତ୍କାର ହେଲା କେମିତି? ମୁଁ ସାଙ୍ଗେ ସାଙ୍ଗେ ମାନେ ଗଦଗଦ ହେଇଗଲି ବୋଉଙ୍କ ମାନେ ପାଟିରେ କଥା ଶୁଣିକି। ଯେତେବେଳେ ଚକାକୁ ଲକ୍ଷ୍ୟ କରିଛି, ଚକା ପୁରା ସିଧା ହେଇଯାଇଛି ଆଜ୍ଞା। ସାମାନ୍ୟ ରିମ୍ ବଙ୍କା ହେଲେ ତାକୁ କେତେ ଆଡଜଷ୍ଟ କରିବା ପାଇଁ ପଡେ। ଚକା ପୁରା ଏମିତି ବଙ୍କା ହେଇଯାଇଥିଲା। ସକାଳୁ ଦେଖିଲା ବେଳକୁ ପୁରା ସିଧା ହେଇଯାଇଛି। ଏଇଟା ମୋ ପାଇଁ ମୋ ଜୀବନର ପ୍ରଥମ ଚମତ୍କାର ଥିଲା, ଯୋଉଟା କି ଗୁରୁଦେବଙ୍କ କୃପାରୁ ମୋ ସହିତ ଘଟିଲା। ତାପରେ ମୋର ଦୃଢତା ବି ବଢିଗଲା ଆଉ ବିଶ୍ୱାସ ବି ବଢିଗଲା। ଗୁରୁଜୀ ସତ୍ସଙ୍ଗରେ ଗୋଟେ କୁହନ୍ତି ଯେ ଯିଏ ତିନି ଲୋକକୁ ସମ୍ଭାଳୁଛି, ସେ କଣ ତମର ଯିବା ଆସିବା ପାଇଁ ପଇସା ଦେଇପାରିବେନି? ତ ଗୁରୁଦେବଙ୍କ ପ୍ରତ୍ୟେକ କଥାରେ ମୋର ବିଶ୍ୱାସ ବଢି ଯାଇଥିଲା। ମୁଁ କହିଲି, ଭଗବାନ ଦେଇଦେବେ ମାନେ କିଛି ଅସୁବିଧା ନାହିଁ। ତ ଯିବା ଆସିବା ପାଇଁ ଯୋଉ ପଇସା ଦରକାର ହୁଏ, ସେତେବେଳେ ମୋ ପାଖରେ ନଥିଲା। ଜଣେ ଭକ୍ତାତ୍ମା ଏମିତି ମତେ କହିଲେ, ତମେ ନେଇଥାଅ, କେବେ ସୁବିଧା ହେଲେ ଦବ। ତିନି ଥର ଖଣ୍ଡେ ମତେ ଦେଇଥିଲେ। ଏମିତି 6-7 ଥର ଖଣ୍ଡେ, 6-7 ହଜାର ସମଥିଙ୍ଗ ହେଇଯାଇଛି ମୁଁ ତିନି ଥର ଦିଲ୍ଲୀ ଯିବା ଆସିବା କରିବା ଭିତରେ। କିନ୍ତୁ ମୁଁ ବିଶ୍ୱାସ କରିକି ନିଏ ପ୍ରତି ମୁହୂର୍ତ୍ତରେ ଯେ ଗୁରୁଜୀ ମତେ ସେଇ ପଇସାଟା ଦେଲେ ମୁଁ ସେ ଭକ୍ତଙ୍କୁ ଫେରେଇବି। ମୋ ମନରେ ଏଇ ଭାବନା ଥିଲା। ମୋ ଗ୍ରାଜୁଏସନ କମ୍ପ୍ଲିଟ ହବା ପାଇଁ ଆଉ ମାସେ ଅଛି। ମୋ ମନରେ ସେଇ କଥା ମନେ ପଡିଗଲା ଯେ ମୁଁ ସେ ଭକ୍ତଙ୍କୁ ପଇସା 7,000 ଆଣିକି ଦେବି କୁଆଡୁ, ମୋ ପାଖରେ ତ ଇନକମ୍ ନାହିଁ। ମୁଁ ଗୁରୁଜୀଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ମୁଁ ଆପଣଙ୍କ ଭରସାରେ ସେ ଭକ୍ତଙ୍କଠୁ ପଇସା ଆଣିଥିଲି, ଏବେ ଆପଣ ଦିଅନ୍ତୁ, କାରଣ ଦାସ ପାଖରେ ନାହିଁ। ଆପଣ କେତେ ଭକ୍ତଙ୍କୁ ଦଉଛନ୍ତି, ଆଉ ଦାସ କଥା ବି ଚିନ୍ତା କରନ୍ତୁ। ଦିନେ ଗଲା, 2 ଦିନ ଗଲା, ମୁଁ ପୁରା ବ୍ୟସ୍ତ ହେଇଗଲି। ତୃତୀୟ ଦିନକୁ ଆମ କଲେଜରେ ଆନାଉନ୍ସ ହେଇଗଲା ଯେ 75% ଉପରେ ଯୋଉମାନେ ସବୁ ମାର୍କ ରଖିଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 10,000 ଲେଖାଏଁ ଲେଖାଏଁ ଦିଆଯିବ। ମୁଁ ବହୁତ ଗଦଗଦ ହେଇଗଲି ଆଜ୍ଞା। ଯୋଉଟା ମୁଁ ମନେ ମନେ ଭାବୁଥିଲି, ସେଇଟା ଗୁରୁଦେବ କରିକି ଦେଖେଇଦେଲେ। ଏଇଟା ମୋର ଆର୍ଥିକ ସହାୟତା ଗୋଟେ ଥିଲା। ଆଉ ତୃତୀୟ ଥିଲା, ଦାସ ଏତେ ବିଶ୍ୱାସ ହେଇଗଲା ଭଗବାନଙ୍କ ଉପରେ ଯେ ଜଗତରେ ଯୋଉଟା କୁହନ୍ତୁ ଅସମ୍ଭବ, ମୁଁ ଭାବେ ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ। ଯଦି ଆମେ ସତ ଭକ୍ତି କରୁଛେ ଆଉ ସତଗୁରୁଙ୍କ ଶରଣରେ ଅଛି, ଆମ ପାଇଁ ସବୁ ସମ୍ଭବ। ତ ଚାକିରି ଯେତେବେଳେ ମୁଁ କମ୍ପିଟେଟିଭ ପ୍ରିପାରେସନ କରୁଥିଲି ଗ୍ରାଜୁଏସନ ପରେ, ସେତେବେଳେ ମୋର 4 ବର୍ଷ ବିତି ଯାଇଥାଏ, କାରଣ କୋଭିଡ ସମୟରେ ଏତେ ଫର୍ମ ବାହାରି ନଥାଏ ଆଉ କିଛି ପଢାକୁ ନେଇକି ଥାଏ। ତ ଏମିତି ଦିନ ଆସିଲା, ଦିନେ ମୋ ମନରେ ପ୍ରେରଣା ଆସିଲା, ମୋର ସବୁ ସାଙ୍ଗମାନେ ଚାକିରି ପାଇଗଲେ, ମୋର କଣ ଆଉ ଚାକିରି ହବନି? ମୋର କିନ୍ତୁ ବିଶ୍ୱାସ ଥାଏ ଯେ ଦିନେ ନା ଦିନେ ଚାକିରି ହବ, ଆଜି ନହେଲେ କାଲି ଦେବେ, କିନ୍ତୁ ହୁଏତ ଲେଟ୍ ହେଇପାରେ। ମୁଁ ବନ୍ଦୀଛୋଡ଼ଙ୍କୁ ଡାକିଲି, ସତଗୁରୁ ରାମପାଲଜୀ ମହାରାଜଙ୍କୁ, ହେ ଭଗବାନ, ଆପଣ ତ ସବୁ କିଛି କରୁଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି, ଆଉ ଆପଣ ଚାକିରି ଆଜି ନହେଲେ କାଲି ତ ଦେବେ, କିନ୍ତୁ ଯଦି ଅଧିକ ଲେଟ୍ ହେଇଗଲା, ଜଗତର ଲୋକମାନେ ମତେ, ମୋ ସହିତ ଆପଣଙ୍କୁ ବି ନିନ୍ଦା କରିବେ, ଏମାନେ ପଢା ପାଇଁ ଠିକ ସମୟ ଦେଇପାରୁନାହାନ୍ତି, ଏମାନଙ୍କୁ ଚାକିରି କିଏ ଦବ, ଏମିତି କହିକି ଆପଣଙ୍କର ବି ନିନ୍ଦା ହବ, ଆଉ ଦାସ ବି ସହିପାରୁନି, ଦାସ ଉପରେ ଦୟା କରନ୍ତୁ। ଏତିକି କହିକି ହୃଦୟରୁ କାନ୍ଦିଥିଲି। ଆପଣ ବିଶ୍ୱାସ କରିବେନି, ମାତ୍ର ଘଣ୍ଟେ ଭିତରେ ମୋ ଭାଇଙ୍କ ପାଖକୁ ତାଙ୍କ ସାଙ୍ଗ କଲ୍ କଲେ, କହିଲେ, ସମୀର, ତୋ ସାନ ଭାଇର ଚାକିରି ହେଇଯାଇଛି। ଆଜ୍ଞା, ମୁଁ ସେଇ ଘଣ୍ଟେ ଭିତରେ କଣ ଗୋଟେ କାମରେ ବ୍ୟସ୍ତ ଥିଲି। ମୁଁ ସାଙ୍ଗେ ସାଙ୍ଗେ ମାନେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କେମିତି ସମ୍ଭବ? ମାନେ ସକାଳୁ ଭଗବାନଙ୍କୁ ଡାକୁ ଡାକୁ ଏତେ ଶୀଘ୍ର, ମାନେ ଘଣ୍ଟେ ହେଇନି ଏଇଟା ଚାକିରି କଥା ଶୁଣିଦେଲି। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ କାଢି ଦେଖିଲା ବେଳକୁ ଆଜ୍ଞା, ମୁଁ ଗୋଟେ ମାନେ ଜୁନିୟର କ୍ଲର୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଜବ୍ ହେଇଯାଇଥିଲା ଆଉ ବହୁତ ଖୁସି ହେଲା। ଏଇଟା ମୋର ତୃତୀୟ ଲାଭ ଥିଲା। ଏଇଟା ବଡ ବଡ ଲାଭ।
ସାର୍, ଆପଣଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ଅନେକ କିଛି ଲାଭ ମିଳିଛି। ଆଜି ଆମ ଦର୍ଶକମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଏତିକି ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ସନ୍ଥ ରାମପାଲଜୀ ମହାରାଜ ବର୍ତ୍ତମାନ ସମୟରେ ଏକମାତ୍ର ସନ୍ଥ, ଯିଏ ଶାସ୍ତ୍ର ପ୍ରମାଣିତ ଜ୍ଞାନ ହିଁ ଦଉଛନ୍ତି ଆଉ ଶାସ୍ତ୍ର ପ୍ରମାଣିତ ସତଭକ୍ତି ପ୍ରଦାନ କରୁଛନ୍ତି, ଯୋଉଥିରେ ଆମର ଏ ସଂସାରର ସୁଖ, ଆର୍ଥିକ, ମାନସିକ, ଆଧ୍ୟାତ୍ମିକ ସୁଖ ପାଇବା ସହିତ ମୃତ୍ୟୁ ପରେ ପରମଗତି ପାଇପାରିବା, ଯୋଉଥିପାଇଁ ଆମକୁ ମଣିଷ ଜନ୍ମ ମିଳିଛି। ଆପଣମାନେ ଦୟାକରି ନିଶ୍ଚୟ ସତଗୁରୁ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଶୁଣନ୍ତୁ ଏବଂ ନିଷ୍ପକ୍ଷ ଭାବରେ ଚିନ୍ତା କରନ୍ତୁ। କାରଣ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯଦି କେହି ଚମତ୍କାର କରିଦେଲା କିମ୍ବା କଣ ଯେକୌଣସି ଅବସ୍ଥାରେ ଯଦି କିଏ ଲୋଭନୀୟ ପରିସ୍ଥିତି ସୃଷ୍ଟି କରୁଛି, କାରଣ ଜଗତର ଲୋକମାନଙ୍କ ପାଇଁ ସେଇଟା ଦରକାର, ସମସ୍ତେ ପ୍ରଭାବିତ ହେଇକି ସିଆଡ଼େ ପଳଉଛନ୍ତି। ଆପଣ ସେଇଟା ଦେଖନ୍ତୁନି, ଆପଣ ଜ୍ଞାନକୁ ବୁଝିକି ଠିକ ଭାବରେ ତ ନିରୀକ୍ଷି ପରଖିକି ଆପଣ ଏ ଭକ୍ତି ଗ୍ରହଣ କରନ୍ତୁ। କାରଣ ଯୋଉ ଭକ୍ତି ସତ୍ ଭକ୍ତି ହେଇଥିବ, ସେଥିରେ ସବୁ କିଛି ଲାଭ ମିଳିବ। ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ଶୁଣନ୍ତୁ, ସତଭକ୍ତି କରନ୍ତୁ ଏବଂ ସମସ୍ତ ପ୍ରକାର ଲାଭ ମଧ୍ୟ ପାଆନ୍ତୁ।
ସାର୍, ଯୋଉ ଶ୍ରଦ୍ଧାଳୁମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେ କେଉଁଭଳି ପ୍ରକାର ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେଇପାରିବେ?
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ବର୍ତ୍ତମାନ ସମୟରେ ଟିଭି ଚ୍ୟାନେଲ ସହିତ ମୋବାଇଲ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଆସୁଛି। ଆପଣ ଯୋଉଠି ବି ସତ୍ସଙ୍ଗ ଦେଖୁଛନ୍ତି, ସତ୍ସଙ୍ଗ ତଳେ ଗୋଟେ ମାନେ କଣ୍ଟାକ୍ଟ ନମ୍ବର ବି ଆସୁଛି ଆଉ ସେଇ କଣ୍ଟାକ୍ଟ ନମ୍ବର ଆପଣ କଲ୍ କଲେ ନିକଟସ୍ଥ ନାମଦାନ କେନ୍ଦ୍ରର ଆଡ୍ରେସ ବତାଇ ଦିଆଯିବ ଆଉ ତାଙ୍କ ସହିତ କଣ୍ଟାକ୍ଟ କରି ଆପଣ ନାମ ଉପଦେଶ ନେଇପାରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।